ଗୋଟିଏ ରାତିରେ ଦୁଇଟି ମନ୍ଦିରରୁ ଚୋରି। କଟକ ଜିଲ୍ଲା ଚୌଦ୍ୱାର ଥାନାସ୍ଥିତ ଅଲାରପୁର ଓ ଡଗରାସାହି ଗାଁ ମନ୍ଦିରରୁ ଚୋରି ହୋଇଛି। ଏଥିରେ ମାଙ୍କର ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ଠାକୁରଙ୍କ ବାସନକୁସନ ଆଦି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଧିକ ତଦନ୍ତ କରୁଛି ଚୌଦ୍ୱାର ପୋଲିସ।
ଦେଖ, କବାଟ ଇଏ ଡାହାଣ ପଟ ସାମ୍ନାରେ, ଡାହାଣ ପଟ ଇଏରୁ କୋଲପ ଭଙ୍ଗା ହେଇଛି। ଉପର ଦେଖିଲି, ଉପର ଚେନ୍ରେ ଚାବି ପଡ଼ିଥିଲା, ସିଏ ଚେନ୍ ନାହିଁ କି ଚାବି ନାହିଁ। ଅସୁବିଧା ହେଲା, କ'ଣ ଆଉ କାଲି ଗଲା କି? ମୁଁ ଆସି ଫୁଲିକିରି ଠାକୁରଙ୍କ ସାମ୍ନାରେ ଦେଖିଲା ବେଳକୁ ଠାକୁରଙ୍କ କବାଟ କୁମୁଡ଼ା ଭାଙ୍ଗିଛି। ସେ କୁମୁଡ଼ା ବକଟକ ଆଉ କୋଲପଟା ବି ସେ ପଛପଟରେ ଥୁଆ ହେଇଛି।
ମୁକୁଟ, ବିଛା ଆଉ ଠାକୁରଙ୍କର ଆଉ ସବୁ ଅଲଗା ସବୁ ଅଳଙ୍କାର, ଯାହାର କି ପରିମାଣ 20,000ରୁ 40,000 ଟଙ୍କା ପାଖାପାଖି ହେବ।
ବେଆଇନ କାଠ ବ୍ୟବସାୟ ଚାଲୁଥିବା ଅଭିଯୋଗରେ କଣ୍ଟାବାଜି ବନ ବିଭାଗ ପକ୍ଷରୁ ଡୁମେରଛୁଆ ଗାଁରେ ଚଢ଼ଉ। ଚଢ଼ଉ ସମୟରେ କାଠ ସାମଗ୍ରୀ ସହ କାଠ କଟାରେ ବ୍ୟବହୃତ ମେସିନ୍ ଜବତ ହୋଇଛି। ତେବେ କାଠମିସ୍ତ୍ରୀ ଗିରଫ ହୋଇଥିବା ବେଳେ ବ୍ୟବସାୟୀ ଫେରାର ହୋଇଯାଇଛନ୍ତି। 2.5 ବର୍ଷ ହେବ ଦରମା ନ ପାଇ ଧାରଣାରେ ପିଇଓ। କାଲିମେଳା ବ୍ଲକରେ କାର୍ଯ୍ୟରତ ପିଇଓ ମଧୁ କିର୍ଷାନୀ 2.5 ବର୍ଷ ହେବ ଦରମା ପାଇନଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ଜଣାଇଲେ ମଧ୍ୟ ବିଡିଓ ଓ ବ୍ଲକ କର୍ତ୍ତୃପକ୍ଷ ସହଯୋଗ କରୁନଥିବା ଅଭିଯୋଗରେ ବ୍ଲକ ସାମ୍ନାରେ ଧାରଣାରେ ବସିଛନ୍ତି।
ସମସ୍ୟା ନାହିଁ ଆଜ୍ଞା, ମୁଁ ଆଜିକୁ 2.5 ବର୍ଷ ହେଲା ଟ୍ରାନ୍ସଫର୍ ହେଇକି ମୋର ଏବେ ଯାକ ଆଡ଼ଜଷ୍ଟମେଣ୍ଟ ହେଇପାରୁନି ତାଙ୍କର ଲେଖିକି ଦେଲା ସତ୍ତ୍ୱେ ମଧ୍ୟ। ତାପରେ ମୁଁ ଆଜିକି 2.5 ବର୍ଷ ହେଲା ମୁଁ ଆସି ବାରମ୍ବାର ଆସି ପ୍ରକାଶ କହିଲା ପରେ ମଧ୍ୟ ନାକି ଏମାନେ LPS ବ୍ୟବସ୍ଥା କିଛି କରୁନାହାନ୍ତି କି ଆଡ଼ଜଷ୍ଟମେଣ୍ଟ ହେଉନାହିଁ, ଇଏ ନାହିଁ, ସେ ନାହିଁ, ଖାଲି ଅସୁବିଧା ମାନେ ସାର୍ ଦେଖନ୍ତୁ, ଏବେ ଦରମା ନାହିଁ, ମୋର ପିଲା ଟିକେ ଅଛନ୍ତି, ସବୁ ଅଛନ୍ତି, ମୁଁ ରହୁଛି ହେଡ଼୍ କ୍ୱାର୍ଟର, ତାଙ୍କର କ୍ୱାର୍ଟର, ଅଫିସ୍ କ୍ୱାର୍ଟର ରହୁଛି, ପୁଣି ମୋତେ ମାନେ ଇଣ୍ଟେନ୍ସନାଲି ନେଇକି ଏମାନେ ହାରାସମେଣ୍ଟ କରୁଛନ୍ତି।
ଲିଖିତ ଗ୍ରିଭାନ୍ସ ବି ଆମେ ଜାଣିନୁ, ବଟ୍ ଆପଣମାନଙ୍କଠୁ ମୁଁ ଜାଣିଲି। ବର୍ତ୍ତମାନ ତୁରନ୍ତ ନିର୍ଦ୍ଦେଶ ଦିଆଯିବ ଆଉ ତୁରନ୍ତ ତା'ର କେମିତି ରିଡ୍ରେସ୍ କରାଯିବ ଏବଂ ତା'ର କେମିତି ବେନିଫିଟ୍ସ ପାଇବ, ତା ବ୍ୟବସ୍ଥା ଆମେ କରୁଛୁ।
ଆନ୍ଦୋଳନରେ ଉଦଳା ଡିଭିଜନ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ବିଦ୍ୟୁତ୍ କର୍ମଚାରୀ। ବିଭିନ୍ନ ଦାବି ନେଇ ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା କହିଛନ୍ତି କର୍ମଚାରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଲୋକମାନେ ସହଜରେ ଲାଇନ୍ ପାଇପାରିବେ, ସୁବିଧାରେ ଲାଇନ୍ ପାଇପାରିବେ, ମାନେ କଣ୍ଟିନ୍ୟୁ ଲାଇନ୍ ହେବ, ସେ ବାବଦରେ ବି ସେ ଚିନ୍ତା କରିନାହାନ୍ତି ଆଜି ପର୍ଯ୍ୟନ୍ତ।
16 ଦଫା ଦାବି ନେଇ ଆମର ଉଦଳା ନିର୍ବାହୀ ଯନ୍ତ୍ରୀଙ୍କୁ ଆମେ ୟା ପୂର୍ବରୁ ପ୍ରଦାନ କରିଥିଲୁ। ସେ ଦାବି ଆମର ପୂରଣ କରିବାରେ ଆଜି ଅସମର୍ଥ ହୋଇଛନ୍ତି। ସେଇଥିପାଇଁ ଏ ଶ୍ରମିକମାନଙ୍କ ଭିତରେ ପୁଞ୍ଜୀଭୂତ ହୋଇଥିବା ଅସନ୍ତୋଷର ପ୍ରତିଫଳନ ଆପଣ ଏଇଠି ଦେଖିପାରୁଛନ୍ତି।
ବାଙ୍କି ଡାଉଁପଡ଼ା ବ୍ଲକର ତାଳବସ୍ତ ପଞ୍ଚାୟତରେ ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗ। ଅଭିଯୁକ୍ତ ସରପଞ୍ଚଙ୍କ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଡାଉଁପଡ଼ା ବ୍ଲକ କଂଗ୍ରେସ। କାର୍ଯ୍ୟାନୁଷ୍ଠାନ ଦାବିରେ 8 ଦିନ ହେବ ବ୍ଲକ ସମ୍ମୁଖରେ ଧାରଣାରେ କଂଗ୍ରେସ ସଭାପତି ମାନସ ଚୌଧୁରୀ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଚାକିରି ବିକ୍ରି କରିଥିବା ଅଭିଯୋଗରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ସମ୍ମୁଖରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ତେବେ କରୋନା ସମୟରେ ପୋଲିସର ବିନା ଅନୁମତିରେ ବିକ୍ଷୋଭ କରିଥିବାରୁ ଉଭୟ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
ଛାତ୍ରମାନଙ୍କ ଠାରୁ ଯେଉଁଭଳି ଭାବରେ ବିଗତ ଦିନରେ ଚାକିରି ନାଁରେ ଇଣ୍ଟରଭ୍ୟୁ କରାଯାଇଥିଲା, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଚାକିରି ଦିଆଯାଇ ନାହିଁ। ଆପଣଙ୍କର ଲାଞ୍ଚ କାରବାର ହେଇଥିଲା, ଉତ୍କୋଚ ନେଇଥିଲେ, ହାତଗୁଞ୍ଜା ନେଇଥିଲେ ଏବଂ ଚାକିରି ଦେଇଥିଲେ, ଯାହାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି।
କଟକ ସହରରେ ବିଭିନ୍ନ ଅଞ୍ଚଳରେ ମଦ ଦୋକାନ ଖୋଲାକୁ ତୀବ୍ର ବିରୋଧ କରିଛି କଟକ ନଗର ମହିଳା କଂଗ୍ରେସ। ଜନବସତି ଅଞ୍ଚଳରେ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛି ନଗର ମହିଳା କଂଗ୍ରେସ। ଏନେଇ ଏକ ବିରାଟ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା।
ମା ଭଉଣୀମାନେ ଏହାକୁ ବିରୋଧ କରୁଛନ୍ତି ଏବଂ କଂଗ୍ରେସ ଦଳ ଇଏ କାର୍ଯ୍ୟକ୍ରମ ହାତକୁ ନେଇଛି ମଦ ବିରୁଦ୍ଧରେ। କଟକ ସହରରୁ ଇଏ ଆରମ୍ଭ ହେଇଛି, ସାରା ଓଡ଼ିଶାକୁ ଆମେ ଏହାକୁ ବ୍ୟାପକ କରିବୁ। ଜମା ଟଲରେଟ୍ କରାଯିବ ନାହିଁ।
ନବମ ଓ ଦଶମ ଶ୍ରେଣୀର ସେମିଷ୍ଟାର ପରୀକ୍ଷା ନିଷ୍ପତ୍ତି ବାତିଲ ଦାବିରେ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଏହି ପରୀକ୍ଷା ଦ୍ୱାରା ଛାତ୍ରଛାତ୍ରୀଙ୍କର ପୂର୍ଣ୍ଣାଙ୍ଗ ଜ୍ଞାନ ଆହରଣ ବାଧାପ୍ରାପ୍ତ ହେବା ସହ ଗରିବ ମେଧାବୀ ଛାତ୍ର ଶିକ୍ଷା ଗ୍ରହଣରୁ ବଞ୍ଚିତ ହେବେ ବୋଲି କହିଛି ଡିଏସ୍ଓ।
ନବମ ଓ ଦଶମ ଶ୍ରେଣୀରେ ସେମିଷ୍ଟାର ଢାଞ୍ଚାରେ ଯେଉଁ ମୂଲ୍ୟାୟନ ପାଇଁ ନିଷ୍ପତ୍ତି ହେଇଛି, ସେଇ ନିଷ୍ପତ୍ତିକୁ ତୁରନ୍ତ ବାତିଲ କରିବା ଦାବିରେ ଆମେ ବିକ୍ଷୋଭ କରୁଛୁ। କାରଣ ଏଇ ସେମିଷ୍ଟର ସିଷ୍ଟମ ଲାଗୁ ହୋଇଗଲେ ନବମ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କର ପୂର୍ଣ୍ଣାଙ୍ଗ ଜ୍ଞାନ ଆହରଣର ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେବ ଏବଂ ଯାହାଫଳରେ କି ତାଙ୍କର ଚିନ୍ତା କରିବାର କ୍ଷମତା ମଧ୍ୟ ଧ୍ୱଂସ ପାଇବ।
ଢେଙ୍କାନାଳ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସରୋଜ କୁମାର ସେଠୀ। ପୂର୍ବତନ ଜିଲ୍ଲାପାଳ ଭୂମେଶ ବେହେରାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ସରୋଜ କୁମାର ସେଠୀ। ଆଜିଠୁ ଆରମ୍ଭ ହେଲା ନବମ ଶ୍ରେଣୀ ଅଫଲାଇନ୍ କ୍ଲାସ୍। ଆନନ୍ଦପୁର ଉପଖଣ୍ଡ ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟରେ କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି ପାଠପଢ଼ା। ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା।
କଣ ପାଇଁ 2020 ମସିହା ମାର୍ଚ୍ଚ ମାସରୁ ସ୍କୁଲ ବନ୍ଦ ଥିଲା, କିନ୍ତୁ ଏତେ ଦିନ ପରେ ସ୍କୁଲ ଖୋଲିଛି। ତେଣୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଓ ଅନଲାଇନ୍ ମାଧ୍ୟମରେ ବହୁତ ଛୁଆ ଯେଉଁମାନେ ଅନଲାଇନ୍ ସୁବିଧା ପାଇପାରୁନଥିଲେ, ସେମାନେ ପାଠ ପଢ଼ି ପାରୁନଥିଲେ, କିନ୍ତୁ ସ୍କୁଲ ଖୋଲିବା ପରେ ଏବେ ସବୁ ଛୁଆ ସମାନ ଭାବରେ ପାଠ ପଢ଼ିପାରିବେ। ଏବଂ ଏବେ ଆମେ ସବୁ କୋଭିଡ଼ କଟକଣାକୁ ମାନି, ମାସ୍କ ପିନ୍ଧି, ସାନିଟାଇଜର ଧରି ସ୍କୁଲ ଆସୁଛୁ।
କ୍ଲାସ୍ ଖୋଲିଛି। ଆମ ପିଲାମାନଙ୍କୁ ଆମେ SOP guideline ଅନୁଯାୟୀ ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି, ସ୍କ୍ରିନିଂ କରି କ୍ଲାସ୍ରେ ସୁରକ୍ଷିତ ଭାବରେ ଆମେ ବସେଇଛୁ। ଆଉ ମୁଁ ନିଜେ କ୍ଲାସ୍ ଦେଇ ଯାଇ ସେମାନଙ୍କୁ ଶୃଙ୍ଖଳା ବିଷୟରେ, ଅନ୍ୟ ସବୁ ବିଷୟରେ ଇନଷ୍ଟ୍ରକ୍ସନ୍ ଦେଇଛି।
ଆସନ୍ତା 22 ତାରିଖରେ ରେଳମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। କିଭଳି ଏହି କାର୍ଯ୍ୟକ୍ରମକୁ ସଫଳ କରାଯିବ ଏବଂ ମନ୍ତ୍ରୀ ଗାଁ ଲୋକଙ୍କ ସହ ଆଲୋଚନା କରିବେ, ସେ ବିଷୟରେ କହିଥିଲେ ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ।
ବଲାଙ୍ଗୀର ଜିଲ୍ଲାକୁ ଯେଉଁଦିନ ରକ୍ଷାବନ୍ଧନ ଉତ୍ସବ ପରିପ୍ରେକ୍ଷୀ ପଡ଼ୁଛି, ସେଇଦିନ 22, ଯେଉଁ 22 ତାରିଖ ହେଉଛି, ସେଇଦିନ ତାଙ୍କର ଗସ୍ତ ଅଛି। ଏଇ ଗସ୍ତ କାର୍ଯ୍ୟକ୍ରମରେ ପାଖାପାଖି 14ରୁ 15ଟି ଜାଗାକୁ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଅଛି। ପ୍ରୋଗ୍ରାମ କରିଛନ୍ତି ଲୋକଙ୍କୁ ମିଶିବା ପାଇଁ, ତାଙ୍କ ଦାବିପତ୍ର ଦେବା ପାଇଁ। ସେହି ଦୃଷ୍ଟି ନେଇ ଏ ଅଞ୍ଚଳର ନିଶ୍ଚିତ ଭାବରେ ବିକାଶ ହେବ। ଯେଉଁ ବିକାଶ କି ଦୀର୍ଘ ଦିନରୁ ଅପୂରଣ ହୋଇକିରା ଥିଲା, ସେ ଅପୂରଣୀୟ ପୂରଣ ହେବ ବୋଲିକିରା ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ବିଶ୍ୱାସ ଅଛି।
ରାଉରକେଲା ଗସ୍ତ ସାରି ଭୁବନେଶ୍ୱର ଫେରିଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା। ଏହି ଗସ୍ତ ସମୟରେ ଛେଣ୍ଡ କଲୋନୀରେ ପ୍ରସ୍ତାବିତ ସାଇନ୍ସ ସେଣ୍ଟର ପାର୍କ ଏବଂ ପ୍ଲାନେଟୋରିୟମ ସାଇଟ୍ ପରିଦର୍ଶନ କରିଥିଲେ।
ବିଜ୍ଞାନ ପାର୍କ ଆଉ ପ୍ଲାନେଟୋରିୟମ ହେଉଛି, ସେଇଠି ମୋରି ବିଭାଗ ତରଫରୁ ମୁଁ ତାର କାମ ନିରୀକ୍ଷଣ କରିବାକୁ ଆସିଲି, ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ବରିଷ୍ଠ ନାଗରିକମାନଙ୍କ ପାଇଁ ମୋବାଇଲ ମେଡ଼ିକାଲ କେୟାର ୟୁନିଟ୍ ଏବଂ ଗୋଟିଏ ଫିଜିଓଥେରାପି ସେଣ୍ଟର ଏବଂ ଗୋଟିଏ ଡେ କେୟାର ସେଣ୍ଟର ମଞ୍ଜୁର ହେଇଛି, ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏଠି ଗୋଟିଏ ଅନୁଷ୍ଠାନ, ରିଜନାଲ ଯେଉଁ ଅନୁଷ୍ଠାନଟି, ସିଏ ମୋବାଇଲ ମେଡ଼ିକାଲ କେୟାର ୟୁନିଟ୍ ଆଉ ଫିଜିଓଥେରାପି ୟୁନିଟ୍ କରିବ। ସେଇଠି କେବଳ ବରିଷ୍ଠ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ।
ଯାଜପୁର ଜିଲ୍ଲା ଜାରକା ଇନର ହ୍ୱିଲ୍ କ୍ଲବ ପରିଦର୍ଶନ ଜିଲ୍ଲା ଅଧ୍ୟକ୍ଷା ମନୀଷା ଶ୍ରୀବାସ୍ତବ। ଏହି ଅବସରରେ ବାର୍ଷିକ ମୁଖପତ୍ର ଅସ୍ମିତାକୁ ଲୋକାର୍ପିତ କରାଯାଇଥିଲା। ଏହା ସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଫା ହେଲା ଶହୀଦ ପୀଠ। ଐତିହାସିକ ଲୁଣିଆ ଗୁଳିକାଣ୍ଡ ସ୍ମାରକୀ ସ୍ଥଳରେ ଦୀର୍ଘ ଏକ ବର୍ଷ ହେବ ଅଳିଆ ଆବର୍ଜନା ପଡ଼ି ରହୁଥିଲା। ଏହାକୁ ସଫା କରିଛନ୍ତି ସାମାଜିକ ସଂଗଠନ ସୋସିଆଲ ସର୍ଭିସ ଟୁ ମ୍ୟାନକାଇଣ୍ଡର ସଦସ୍ୟ। ସଂଗଠନର ଏପରି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ଭଦ୍ରକ ବ୍ଲକ ପରସିଙ୍ଗା ପଞ୍ଚାୟତରେ ଖୋଲିଲା ନୂତନ ଟିକାକରଣ କେନ୍ଦ୍ର। ସ୍ଥାନୀୟ ସରପଞ୍ଚ ଅମୂଲ୍ୟ ଧଳ ଏହାର ଶୁଭାରମ୍ଭ କରିଥିଲେ। ଦୈନିକ 300 ଲୋକଙ୍କୁ ଟିକାଦାନ ପାଇଁ ଏଠାରେ ସୁବିଧା କରାଯାଇଛି।
ଖୁସି ଅଛି ଏବଂ ଆମର ବିଡ଼ିଓ ସାର୍ ବହୁତ ବହୁତ ଧନ୍ୟବାଦ ଦେବି ଆଉ ମେଡ଼ିକାଲ ଷ୍ଟାଫ୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଆମ ପରସିଙ୍ଗାରେ ପ୍ରଥମ ଥର ପାଇଁ ଟୀକା କେନ୍ଦ୍ର ହେଇଛି।
ଯାଜପୁର ଜିଲ୍ଲା ସଠିପୁର ନିକଟସ୍ଥ କରଦା କଲ୍ୟାଣ ମଣ୍ଡପ ପରିସରରେ ଲାଇଫ୍ ସେବା ଟ୍ରଷ୍ଟ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ହେପାଟାଇଟିସ୍ ରୋଗ ସମ୍ପର୍କରେ ସଚେତନ କରାଯିବା ସହ ଲୋକଙ୍କୁ ପରୀକ୍ଷା କରି ଟିକା ଦିଆଯାଇଥିଲା। ପ୍ରାୟ 500ରୁ ଅଧିକ ଲୋକଙ୍କୁ ମାଗଣାରେ ଟିକା ଦିଆଯାଇଥିଲା।
ଉପକୃତ ହେଉଥିବା ବ୍ୟକ୍ତି ବିଶେଷ ପାଇଁ ଜରୁରୀ ଥିଲା। ଏହା ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ ସହାୟତା ରହିଛି। ଆଶା କରିବି ଆଗାମୀ ଦିନରେ ଏ ଟ୍ରଷ୍ଟ ଏହିପରି ଗ୍ରାମାଞ୍ଚଳରେ ଥିବା ଗରିବ ଲୋକମାନଙ୍କ ପାଇଁ ସେବା ଯୋଗାଇ ଦିଆଯାଉ, ଯୋଗାଇ ଦେଉଥାଉ।
ସୁନ୍ଦରଗଡ଼ ସଦ୍ଭାବନା ଗୃହରେ ବିଭିନ୍ନ ସରକାରୀ ଯୋଜନାର ଶୁଭାରମ୍ଭ। ଜିଲ୍ଲାର ସମସ୍ତ ବ୍ଲକରେ କିପରି ସେବା ପହଞ୍ଚି ପାରିବ ଏବଂ ଗ୍ରାମାଞ୍ଚଳର ଲୋକମାନେ କିପରି ଏହି ଯୋଜନାର ଲାଭ ପାଇପାରିବେ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା।
ପ୍ରୋଜେକ୍ଟ ଯେଉଁ ଥିଲା ସ୍ପିରୁଲିନା और ରାଗି ଲड्ଡୁର, ସେଇଟା ଏବେ ଆଜିକାର ଦିନରେ ପୁରା ଜିଲ୍ଲାରେ ଆମେ ଏକ୍ସପେଣ୍ଡ କରିଛୁ। ମୋବାଇଲ ମୁଭମେଣ୍ଟ ବେସିସ୍ରେ PHC, sub centre, field, ଗାଁ ଲେଭେଲରେ ଆମେ ଫ୍ରି ଡାୟଗ୍ନୋଷ୍ଟିକ୍ସ ଆମେ ପ୍ରୋଭାଇଡ଼ କରିବୁ।
ବୃଦ୍ଧାଶ୍ରମରେ ଜନ୍ମଦିନ ପାଳନ କଲେ ଯୁବନେତା। ଯାଜପୁର ଜିଲ୍ଲା ଦଶରଥପୁର ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ହିମାଂଶୁ ଶେଖର ନାୟକ ନିଜ ଜନ୍ମଦିନରେ ଲକ୍ଷ୍ମୀନାରାୟଣ ସେବା ପ୍ରତିଷ୍ଠାନର ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଅସ୍ତରଙ୍ଗ ବ୍ଲକ ଶିଶୁ ପଞ୍ଚାୟତର ମହାବୀର ମହିଳା ମହାସଂଘ ପକ୍ଷରୁ ଅସହାୟ, ଗରିବ ଏବଂ ଭିନ୍ନକ୍ଷମଙ୍କୁ ମାସ୍କ ଏବଂ ଛତା ବଣ୍ଟନ କରାଯାଇଛି। ଏକାଧିକ ଗରିବ ଓ ଅସହାୟଙ୍କୁ ମାସ୍କ ପିନ୍ଧାଇ ଛତା ବଣ୍ଟନ କରିଥିଲେ କର୍ମୀ।
ମହାସଂଘ, ଜୟ ମହାବୀର ମହିଳା ମହାସଂଘ ଶିଶୁଘର ସବୁ ଇସି ସଭ୍ୟମାନେ ନିଷ୍ପତ୍ତି ନେଲେ ଯେ ତା ପୂର୍ବରୁ ବି ସେ ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି। ଆଜି ନିଷ୍ପତ୍ତି ନେଲେ ଆମେ କିଛି ସ୍ୱାଧୀନତା ଦିବସରେ କିଛି ବୃଦ୍ଧ ବୃଦ୍ଧାମାନଙ୍କୁ ଛତା ବଣ୍ଟନ କରିବୁ।
ସେଥିପାଇଁ କି ଆଜି 60-70 ଏଭବ ମାଆମାନଙ୍କୁ ଆଉ ଛତା ବଣ୍ଟନ କରାଗଲା।
ଏ ସଂଘ ତରଫରୁ ଆମକୁ ଖଣ୍ଡ ଖଣ୍ଡ ଛତା ଦେଇଛନ୍ତି, ଗୋଟେ ମାସ୍କ ଦେଇଛନ୍ତି, ଆଉ କିଛି ଖାଦ୍ୟ ବି ଗୁଡ଼ିଆ ବି ପତ୍ର ଆମକୁ ବି ଦେଇଛନ୍ତି। ମହାବୀର ମହିଳା ସଂଘ ସ୍ୱେଚ୍ଛାସେବୀ ସଂଘ ଦାନ କରିଛି ବୋଲି ମୁଁ ସେଥିପାଇଁ ବହୁତ ତାଙ୍କୁ କୃତ୍ୟ ଇଏ କରୁଛି।
ଭଦ୍ରକ ବ୍ଲକ ଜଳଙ୍ଗା ସ୍କୁଲ ପଡ଼ିଆରେ ଶିବଂଶ ଫାଉଣ୍ଡେସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଔଷଧ ଗଛ ସହ ଉପାଦେୟ ବୃକ୍ଷରୋପଣ କରାଯାଇଥିଲା। ପୁରୀ ପୋଲିସ ଏବଂ ଶିକ୍ଷାର ବିକାଶ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ କାକଟପୁର ଥାନା ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ପୁରୀ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉଦ୍ଘାଟନ କରିଥିଲେ। ବିଭିନ୍ନ ବର୍ଗର ଲୋକ ଏଠାରେ ରକ୍ତଦାନ କରିଥିଲେ।
ପ୍ରୟାସ ଆମେ କରିଛୁ, ସେଇଟା ହେଲା ଓଡ଼ିଶା ପୋଲିସ ଏବଂ ପୁରୀ ପୋଲିସର ସହାୟତାରେ ଆଜି କାକଟପୁର ଥାନା ପରିସର ମଧ୍ୟରେ ଆମେ ରକ୍ତଦାନ ଶିବିର ଅର୍ଗାନାଇଜ୍ କରିଛୁ। ଏ ରକ୍ତଦାନ ଶିବିରର ଯେତିକିଟା ବ୍ଲଡ଼ ଆମେ କଲେକ୍ଟ କରୁଛୁ, ଏହା ଥାଲାସେମିଆ ରୋଗରେ ପୀଡ଼ିତ ଛୋଟ ଛୋଟ କୋମଳ ଶିଶୁମାନଙ୍କ ପାଇଁକି ଆମେ ଡେଡିକେଟ୍ କରୁଛୁ।
ଏଇଟା ଗୋଟେ ମହତ ଉଦ୍ଦେଶ୍ୟରେ କରାଯାଉଛି ଏବଂ ଏଇଟା ବହୁତ ମହତ କାମ ଗୋଟେ। ଜୀବନଦାନ, ରକ୍ତଦାନ, ଜୀବନଦାନ ଲୋକଙ୍କ ପାଇଁ ଏଇଟା ସବୁ ପୁଣ୍ୟ କାମ। ତେଣୁ ଯେଉଁ ଅର୍ଗାନାଇଜର ମାନେ ଏଇ କାମରେ ଯୋଗଦାନ ଦେଇଛନ୍ତି ଏବଂ ଚେଷ୍ଟା ବି କରିଛନ୍ତି କରିବା ପାଇଁ, ସେମାନେ ବହୁତ ଭଲ କାମ ଗୋଟେ କରିଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିରରେ ପ୍ରାୟ 21 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଭଦ୍ରକ ଜିଲ୍ଲା ମହିଳା ସଭାନେତ୍ରୀ ବିଦ୍ୟୁତଲତା ନାୟକଙ୍କ ନେତୃତ୍ୱରେ ମେଗା ରକ୍ତଦାନ ଶିବିର ବିଜେଡି ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାଙ୍କ ସମେତ ଅନେକ ନେତା ରକ୍ତଦାନ କରିଛନ୍ତି। ପ୍ରାୟ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ମହାମାରୀ ସମୟରେ ଯେଉଁ ରକ୍ତର ଅଭାବ ଦେଖାଦେଇଛି, ତାକୁ ପୂରଣ କରିବା ପାଇଁ ଯେଉଁ ଡାକରା ଦେଇଛନ୍ତି, ଆଜି ଆମେ ଭଦ୍ରକ ଜିଲ୍ଲାର ମହିଳାମାନେ ସମସ୍ତେ ଏକଜୁଟ ହେଇଛୁ ଏବଂ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ମହିଳାମାନଙ୍କୁ। ସମସ୍ତେ ମାନେ ନିଜେ ସ୍ୱାଭାବିକ, ସମସ୍ତେ ନିଜ ଇଚ୍ଛାରେ ଏଠିକି ଆସିଛନ୍ତି ଏବଂ ସମସ୍ତେ ରକ୍ତଦାନ କରୁଛନ୍ତି।
କଳିଙ୍ଗ ଏକ୍ସପ୍ରେସରେ ଖବର ପର୍ଯ୍ୟାୟକୁ ଆଗକୁ ବଢ଼ାଇବା। ଫନିରେ କ୍ଷତିଗ୍ରସ୍ତ ହୋଇଥିବା ପିପିଲିର କୁକୁଡ଼ା ଚାଷୀଙ୍କୁ ଏଯାଏ ମିଳିନି ସହାୟତା। ଏନେଇ କୁକୁଡ଼ା ଚାଷୀ ଏକତ୍ରିତ ହୋଇ ପିପିଲି ସ୍ଥିତ ଶ୍ରୀରାମ କଲ୍ୟାଣ ମଣ୍ଡପରେ ଏକ ବୈଠକ କରି ସମ୍ପୂର୍ଣ୍ଣ ସରକାରୀ ସହଯୋଗ ପାଇଁ ଦାବି କରିଛନ୍ତି।
ଅସୁବିଧା ଯାହା ଚାଷୀ ନିଜେ ତାଙ୍କ ଅସୁବିଧା ଦୂର କରିପାରିବେ, କିନ୍ତୁ ସେ ଚାହୁଁଛନ୍ତି ତାଙ୍କ ଅସୁବିଧାଟାକୁ ଆଉ କିଏ ଦୂର କରନ୍ତୁ। ତେଣୁ ସହଜ ଉଦ୍ଦେଶ୍ୟରେ ସେ କେମିତି ସବସିଡି ପାଇଯାଆନ୍ତୁ। ତେଣୁ ତାଙ୍କୁ ଆଜି ସେ ବାବଦରେ କ୍ଲିଅର କରିଦିଆଗଲା ଯେ GST bill କେମିତି କରିବ, ଯେ ଯେଉଁ ଡକୁମେଣ୍ଟ ଗୁଡ଼ିକ ନିଡଫୁଲ୍ ଡକୁମେଣ୍ଟ ତାକୁ କିଭଳି ପ୍ରକାର ସେ କରିବେ ଏବଂ ଆମେ କ'ଣ ସହଯୋଗ କରିପାରିବୁ।
ବିଳମ୍ବିତ ରାତି ପର୍ଯ୍ୟନ୍ତ ଓଲଟା ଉଡ଼ିଲା ଜାତୀୟ ପତାକା। ଭଦ୍ରକ ଜିଲ୍ଲା ବାସୁଦେବପୁର ବିନୋବା ଭାବେ ନଗର ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଅସ୍ଥାୟୀ ପଞ୍ଚାୟତ ଅଫିସରେ ଓଲଟା ପତାକା ଉଡ଼ୁଥିଲେ ମଧ୍ୟ ସରପଞ୍ଚ ଏହାକୁ ଅବତରଣ କରିନଥିଲେ।
ରୁହେନି, ମୁଁ ତ ଧାମରା ରୁହେ। ମୁଁ ଯେତେବେଳେ 5ଟା ବେଳେ ଆସି ପତାକା ବି ଉଲ୍ଟା ବି ଉଡ଼ୁଛି ଦେଖିନି। ମୁଁ ପିଲା ପଚାରିଲି, କହିଲା ସେ କହୁଛନ୍ତି ଯେ ପତାକାଟା ସରପଞ୍ଚ କ'ଣ ଆସିକି ଉତ୍ତୋଳନ କରୁଛି, ସେଗୁଡ଼ା ଉଲ୍ଟା ହିଁ ଏପର୍ଯ୍ୟନ୍ତ ଉଡ଼ୁ ଚାଲିଛି। ଏଇଟା ଦେଖନ୍ତୁ, ସରପଞ୍ଚ ଗୋଟେ ଯଦି ପତାକା ଉଲ୍ଟା ଉଡ଼େ, ସେଇଠୁ ଆମେ ଆଉ କିଏ ଶିଖିବ? ଏଇଟା ଗୋଟେ ଆମର ସ୍ୱାଧୀନତା ଗୋଟେ ଜିନିଷ, ଯଦି ଉଲ୍ଟା ଉଡ଼ିଏ ତାହେଲେ ଏଇଟା ଗୋଟେ କ'ଣ?
ଜାତୀୟ ପତାକାକୁ ନେଇ ଭଦ୍ରକ ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନାରେ ଦୁଇଟି ଅଭିଯୋଗ। ପତାକା ଉତ୍ତୋଳନ ପରେ ସରପଞ୍ଚଙ୍କୁ ବଦନାମ କରିବାକୁ କେହି ପତାକା ଓଲଟା ଟାଙ୍ଗିଥିବା ଅଭିଯୋଗ କରିଛନ୍ତି ଖଦାଳ ପୋଖରୀ ସରପଞ୍ଚ। ଏହାସହ ରାଇରଙ୍ଗପୁର ଅଙ୍ଗନବାଡ଼ି କେନ୍ଦ୍ରର ପତାକା ଛିଡ଼ାଇ ତଳେ ପକାଇଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀସ୍ଥିତ ରାମଚନ୍ଦ୍ର ପାଇକରାୟ ସ୍ମାରକୀ ଶିକ୍ଷା ଟ୍ରଷ୍ଟ ଆନୁକୂଲ୍ୟରେ ଷଷ୍ଠତମ ବାର୍ଷିକୀ ମାଟ୍ରିକ ମେଧାବୃତ୍ତି ସମ୍ମାନ 2021 ଆୟୋଜିତ ହୋଇଯାଇଛି। ଏଥିରେ 28 ଜଣ କୃତି ଛାତ୍ରଛାତ୍ରୀଙ୍କୁ ନଗଦ ଅର୍ଥରାଶି ସହ ମାନପତ୍ର ପ୍ରଦାନ କରାଯାଇଥିଲା।
ବଢ଼ିଆ କାର୍ଯ୍ୟକ୍ରମ ଥିଲା। ମାନେ ବ୍ଲକ ସ୍ତରରେ ଏମିତି ସମ୍ମାନିତ କରିବା ଦ୍ୱାରା ପିଲାମାନେ ଆହୁରି ପ୍ରେରଣା ପାଇବେ ଆଗକୁ, ଆହୁରି ତାଙ୍କୁ ଦେଖିକି ବି ପିଲାମାନେ ଆହୁରି ଭଲ ପାଠ ପଢ଼ିବେ। ଏଇଟା ନିହାତି ପ୍ରେରଣାଦାୟକ ଉତ୍ସବ।
ମୁଁ ମଧ୍ୟ ଯେଉଁମାନେ ଏ ପ୍ରୋଗ୍ରାମ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି, କାହିଁକି କି ଏମିତି ମୋ ପୁଅ ବୋଲି ନୁହଁ, ତାର ଯେତେବେଳେ ପରପିଢ଼ି ଆସୁଛନ୍ତି।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ପୁଣ୍ୟତିଥି। ଏହି ଅବସରରେ ଭୁବନେଶ୍ୱରସ୍ଥିତ ଏମ୍ସ ପରିସରରେ ଅଟଳ ବିହାରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ବିଜେପି ସଭାପତି ସମୀର ମହାନ୍ତି।
ପୂର୍ବ ଭାରତର ଜନସାଧାରଣ ପାଇପାରିବେ ସେ ଦୃଷ୍ଟିରୁ ଭୁବନେଶ୍ୱର ଏମ୍ସକୁ ସେ ପ୍ରତିଷ୍ଠା କରିବା ପାଇଁ ନୀତିଗତ ନିଷ୍ପତ୍ତି ନେଇ ଏକୁ ଶିଳାନ୍ୟାସ କରିଥିଲେ। ଆଜି ଏହା ପୂର୍ଣ୍ଣାଙ୍ଗ ଏମ୍ସରେ ପରିଣତ ହୋଇଛି ଏବଂ ପୂର୍ବ ଭାରତର ସାଧାରଣ ଜନତା ଏ ଏମ୍ସ ଭୁବନେଶ୍ୱର ମାଧ୍ୟମରେ ଉପକୃତ ହୋଇପାରୁଛନ୍ତି। ବିଶେଷ କରି ଏ କରୋନା ମହାମାରୀ ସମୟରେ
ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା ରାଜ୍ୟବାସୀ ପାଇଁ।
କେନ୍ଦ୍ରାପଡ଼ା ଭାରିଗଦାର ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ ବିବାଦ ଘଟଣା। ପ୍ରକଳ୍ପ ସ୍ଥାନ ବୁଲି ଦେଖିବା ସହ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ଚାରି ବାମଦଳର ରାଜ୍ୟସ୍ତରୀୟ ପ୍ରତିନିଧି। ଏହାସହ ଜିଲ୍ଲାପାଳଙ୍କୁ ଭେଟିଥିଲେ। ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଭୂମିପୂଜା ଆରମ୍ଭ କରିଛି କଂଗ୍ରେସ। କଂଗ୍ରେସରେ ମିଶିବା ପରେ ପ୍ରଥମ ଥର ପାଇଁ ନିର୍ବାଚନକୁ ଓହ୍ଲାଇବେ ରତିକାନ୍ତ କାନୁନଗୋ। ରତିକାନ୍ତଙ୍କ ଏହି ରାଜନୈତିକ ଭୂମିପୂଜାରେ ଅନେକ କଂଗ୍ରେସ ନେତା ସାମିଲ ହୋଇଥିଲେ।
ଗୁରୁ ଦାୟିତ୍ୱ ମୋତେ ମିଳିଲା ପରେ ମୁଁ ରାଜ୍ୟ ସାରା ବୁଲୁଛି, ମହିଳା ସଂଗଠନ କିଭଳି ସୁଦୃଢ଼ ହେବ, ଆଗାମୀ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ମହିଳାମାନେ କିଭଳି ପ୍ରାର୍ଥୀ ହେବେ, ମହିଳା ସମାଜ।
ପାରାଦୀପ ଜିରୋ ପଏଣ୍ଟଠାରେ ବିଜେପି ମିଶ୍ରଣ ପର୍ବ। ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁ। କଟକ ଜିଲ୍ଲା ମାହାଙ୍ଗା ଖନ୍ଦୋଳଠାରେ ଦିବଂଗତ ନେତା ତଥା ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲ୍ଲୀଙ୍କ ପ୍ରଥମ ବାର୍ଷିକୀ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମତଲୁବ ଅଲ୍ଲୀଙ୍କ ପୁଅ ନିଜର ଏକ ଗୃହକୁ ସ୍ମୃତି ସଂସଦ ଭାବେ ଦାନ କରିଛନ୍ତି।
ଘରକୁ ବାପୁଜୀ ଭବନ ନାମ ନାମିତ କରିଥିଲେ। ଏ ଅଫିସ ହେଲା ମତଲୁବ ସ୍ମୃତି କମିଟି ଅଫିସ, ବାପୁଜୀ ଭବନ। ତେଣୁ ଆମେ ତାଙ୍କ ପରିବାର ପାଖରେ ଚିରଋଣୀ। ଏକ ପ୍ରବାଦ ପୁରୁଷ, ମାହାଙ୍ଗା ମଠର ସୁଯୋଗ୍ୟ ସନ୍ତାନ ଏବଂ ବିକାଶ ପୁରୁଷ ମତଲୁବ ବାବୁଙ୍କ ନାମରେ ଏହା ନାମିତ କରିଥିବା ହେତୁ ଆମେ ସମସ୍ତେ ଆଜି ଗର୍ବିତ।
ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ରାଧାକୃଷ୍ଣ ଯୁବକ ସଂଘ ଦପଳା ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦପଳା ଗାଁର କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କୁଚିଣ୍ଡା ଆଇଡିସିଏସ୍ ସଭାଗୃହରେ ଚାଲିଥିବା ତାଲିମ ଶିବିର ଉଦ୍ଯାପିତ। ଏହି ଶିବିରରେ ଭିନ୍ନକ୍ଷମ ଶିଶୁଙ୍କୁ ଚିହ୍ନଟ ପାଇଁ ଅଙ୍ଗନବାଡି କର୍ମୀଙ୍କୁ ତାଲିମ ଦିଆଯାଇଥିଲା। ତାଲିମ ନେଇଥିବା ପ୍ରାୟ 50 ଜଣ ଅଙ୍ଗନବାଡି କର୍ମୀ 21 ପ୍ରକାରର ଭିନ୍ନକ୍ଷମ ଶିଶୁଙ୍କୁ ଚିହ୍ନଟ କରି ପ୍ରଶାସନକୁ ରିପୋର୍ଟ ଦେବେ।
ଆମେ ତାଙ୍କୁ ତାଲିମ ଦେଲୁ ଯେ ସେମାନେ ବର୍ତ୍ତମାନ ଡୋର୍ ଟୁ ଡୋର୍ ସର୍ଭେ କରି 0ରୁ 6 ବର୍ଷ, ଅର୍ଥାତ୍ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁ ଯିଏକି ଭିନ୍ନକ୍ଷମ ଥିବେ ତାଙ୍କର ଚିହ୍ନଟ କରିବେ। 6 ବର୍ଷରୁ ଉର୍ଦ୍ଧ୍ୱ ଗ୍ରାମର ଯେକୌଣସି ପୁରୁଷ ସ୍ତ୍ରୀ ଯେକୌଣସି ପ୍ରକାରର ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରିବେ। ଆଉ ଯେଉଁମାନେ କିଛି ବି ପାଇନଥିଲେ ସେ ତାଙ୍କୁ ବି ଚିହ୍ନଟ କରିବେ, ଯଦ୍ୱାରା ସରକାରୀ ସାହାଯ୍ୟରୁ ସେମାନେ ବଞ୍ଚିତ ହୋଇଛନ୍ତି। ଭବିଷ୍ୟତରେ ସେମାନେ ସରକାରଙ୍କର ଏଇ ଯୋଜନାରେ ଯେଉଁ ସବୁ ଲାଭ ପାଇବା କଥା ସେସବୁ ପାଇପାରିବା ପାଇଁ ଆମେ ଏମାନଙ୍କୁ ଚିହ୍ନଟ କରିବୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ନିଜ ପଦରୁ ଦେଲେ ଇସ୍ତଫା। ସ୍ୱ ଇଚ୍ଛାରେ ଇସ୍ତଫା ଦେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଏହାପରେ ଶିକ୍ଷକତା କରିବେ ବୋଲି ସେ କହିଛନ୍ତି।
ବିଏମପୁର ବ୍ଲକର ଚେୟାରମ୍ୟାନ୍ ପଦରୁ ମୁଇଁ ଇସ୍ତଫା ଦେଲି। ତାର କାରଣ ହେଲା ଯେ ଆରମ୍ଭରୁ ମୁଁ ଗୋଟେ ଶିକ୍ଷକ ଥିଲି, ପିଲାମାନଙ୍କୁ ପାଠ ପଢ଼ାଉଥିଲି। ରାଜନୀତିକେ ମୁଁ ହଠାତ୍ ଆସିଥିଲି। ମୁଁ ଚାହୁଁଥିଲି ବହୁତ ଗୁଡ଼ିଏ ପରିବର୍ତ୍ତନ କରବାର୍ ଲାଗି, କିନ୍ତୁ 4.5 ବର୍ଷ ଷ୍ଟ୍ରଗଲ୍ ପରେ ବି ଜାଣିବାକୁ ପାଇଲି ଯେ ରାଜନୀତି ଏଠି ସହଜ ଜିନିଷ ନୁହେଁ, ଆମମାନଙ୍କର ଭଳିଆ ରୋକଠୋକ କଥା କହୁଥିବା ଲୋକମାନଙ୍କ ଲାଗି ନୁହେଁ। ତ ମୁଇଁ ଚାହୁଁଛେ କିଛି ନୂଆ ଯୁବ ନେତା ସୁଯୋଗ ପାଉନ୍, ରାଜନୀତି କରୁନ୍ ଏବଂ ବିଏମପୁରର ବିକାଶ କରୁନ୍। ଏବଂ ମୁଇଁ ମୋର ପୁରୁଣା ଯେନ୍ ମୋର ଥିଲା, ମୋର ବୃତ୍ତି ଥିଲା ଶିକ୍ଷକତା, ପିଲାମାନଙ୍କୁ ପଢ଼ାବାରଟା, ମୁଁ 14,000 ପିଲାଙ୍କୁ ପାଠ ପଢ଼େଇଛେଁ ବିଗତ 17 ବର୍ଷ ଭିତରେ ନିଜେ। ମୁଁ ପୁରୁଣା ମୋର ପେଶାକେ ଫେରିଯିବା ଲାଗି ଚାହୁଁଛେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆରୁହା ପଞ୍ଚାୟତ ତଳମୁତୁଳା ଗାଁର ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସାଦ ରାୟଙ୍କୁ ସମ୍ବର୍ଦ୍ଧନା। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ତାଙ୍କ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ମାନିତ କରିଛନ୍ତି।
ଆଜି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଆମେ ଆରୁଆ ପଞ୍ଚାୟତର ବିଶିଷ୍ଟ ଶିକ୍ଷାବିତ୍ ଶାରଦା ପ୍ରସାଦ ରାୟଙ୍କ ବାସଭବନରେ ଆମେ ଉପସ୍ଥିତ ଅଛୁ। ଏଠି ମଧ୍ୟ ତହସିଲଦାର ମହୋଦୟ ଉପସ୍ଥିତ ଅଛନ୍ତି, ଏକ୍ସ ML Muktikanta ବାବୁ ଉପସ୍ଥିତ ଅଛନ୍ତି, ସୁରେଶ ଭାଇ ମଧ୍ୟ ଅଛନ୍ତି ତଥା ଏ ଗାଁର ସମସ୍ତ ବୁଦ୍ଧିଜୀବୀ ଗୁରୁଜନମାନେ ଉପସ୍ଥିତ ଅଛନ୍ତି। ବିଶିଷ୍ଟ ଶିକ୍ଷାବିତ୍ ଶାରଦା ପ୍ରସାଦ ରାୟ ଆମର ମହାମହିମ ରାଷ୍ଟ୍ରପତି ତାଙ୍କୁ।
କଣ୍ଟାବାଞ୍ଜି କପିଲଭଟା ଗାଁରେ ଟ୍ୟାଙ୍କର ଆମ୍ବୁଲାନ୍ସ ଧକ୍କା ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ଘଟଣା। ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ଏନେଇ ବିଜେଡି ରାଜ୍ୟ ସମ୍ପାଦକ ଅଜିତ ଯୋଶୀ ମୃତକଙ୍କ ଗାଁକୁ ଯାଇ ଶୋକସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି କି ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଦିଆଯିବ ବୋଲିକରି, ତଥା ଏହି ଖବର ପ୍ରସାରିତ ହେବା ପରେ ମନ୍ତ୍ରୀ ସୁଶାନ୍ତ ସିଂ, ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ ସେମାନେ ତୁରନ୍ତ ଲାଗିକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିବାରୁ ସେହି ପରିବାରମାନଙ୍କୁ 2-2 ଲକ୍ଷ ଟଙ୍କା ରାଶି ଘୋଷଣା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରୋଗୀ ଚିକିତ୍ସା କରବାର୍ ଲାଗି ମୋ ସ୍ୱାମୀ ସେ ରୋଗୀକେ ନେଇଥିଲେ ବିଷମ କଟକ। ଫିରଲା ବେଲେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଗଲା ଗାଡ଼ି ଆକ୍ସିଡେଣ୍ଟରେ। ସେଥିଲାଗି ଆମ ସାହାଯ୍ୟ ଲାଗି ନବୀନ ପଟ୍ଟନାୟକ ଆମକେ 2 ଲକ୍ଷ।
ଆଜି ଶ୍ରାବଣର ଶେଷ ସୋମବାର। କରୋନା ଯୋଗୁଁ ଖାଁ ଖାଁ ଶୈବପୀଠ। କେବଳ ପରମ୍ପରାକୁ ବଞ୍ଚାଇବାକୁ ବିନା ବାହୁଙ୍ଗିରେ ଦୁଇଟି କଳସ ଧରି କଟକ ଜିଲ୍ଲା ମାହାଙ୍ଗା ଉଷୁମା ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିରରେ ଜଳଲାଗି କରିଥିଲେ କାଉଡ଼ିଆ।
ଉଷୁମା ଏ ତ ସରକାରଙ୍କର କୋଭିଡ଼ ନିୟମ ମାନିକି କ'ଣ କହିଲେ କରିବାକୁ ପଡ଼ିବ। ଆମର 300 କାଉଡ଼ିଆ ହୁଅନ୍ତି। ଆମେ ଲଙ୍ଗଳେଶ୍ୱରରୁ ଆସୁ ଉଷୁମା ଗୋକର୍ଣ୍ଣେଶ୍ୱର ମନ୍ଦିର। ଏ ତ ସରକାରଙ୍କ ନିୟମ ମାନି ନାହିଁ, ବାଉଙ୍ଗି କାନ୍ଧରେ ନାହିଁ, ଗୋଟେ ଲେଖା କଳସ ନେଇ ଠାକୁରଙ୍କର ପରମ୍ପରାକୁ ରଖିବାକୁ ପଡ଼ିବ। ଆଉ
ଏ ବର୍ଷ ଫାଙ୍କା ଫାଙ୍କା ଲାଗୁଛି, ତେଣୁ ଆମେ କୋଭିଡ଼ କଟକଣା ମାନିକିରି ଏ ଭକ୍ତମାନଙ୍କୁ କ୍ଷୀର ଢାଳୁଚୁନି, ପାଣି ଆଣି ଢାଳୁଚୁନି, କୋଭିଡ଼ କଟକଣା ନିୟମ ଭିତରେ। ଆଉ
ଭଦ୍ରକ ଜିଲ୍ଲା ଲାୟନ୍ସ କ୍ଲବ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ପ୍ରଜାପତି କଲ୍ୟାଣ ମଣ୍ଡପରେ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ 400ରୁ ଅଧିକ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି।
ଏଟା ଆମର ଲାୟନ୍ସ କ୍ଲବ୍ ତଥା ଆରୋଗ୍ୟମ ପଲିକ୍ଲିନିକ୍ ଜଏଣ୍ଟ ଭେଞ୍ଚରରେ ଆମେ ଏଇଟା କାମ କରୁଛୁ। ଏଥିରେ ଆମେ ଆଜି ପ୍ରାୟ ପାଖାପାଖି 400 ଲୋକଙ୍କୁ ଆମେ ମାଗଣାରେ ଔଷଧ ତଥା ଟ୍ରିଟମେଣ୍ଟ ଆମେ କରାଇବୁ। ଏଟା ଆମ ଲାୟନ୍ସ କ୍ଲବ୍ ତରଫରୁ ଗୋଟେ ବଡ଼ ପ୍ରୟାସ। ଆଜି ସ୍ୱାଧୀନତା ଦିବସରେ ଏଟା ଆମେ କାର୍ଯ୍ୟକ୍ରମ କରୁଛୁ। ଆମେ ଏଟାକୁ ଆଜି ଆମେ ଆରୋଗ୍ୟମ ପଲିକ୍ଲିନିକ୍ରେ କରୁଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଲ୍ଟ୍ରାସାଉଣ୍ଡର ଶୁଭ ଉଦ୍ଘାଟନ ଉତ୍ସବ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ପରେ ବାସୁଦେବପୁର ପ୍ରେସ୍ କ୍ଲବ ଗୃହ ଉଦ୍ଘାଟନ କରାଯାଇଛି। ଜଗତସିଂହପୁର ଜିଲ୍ଲା ପୌର ପରିଷଦ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ମୁଦୁଲି, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। 6ଟି ପ୍ରକଳ୍ପର ଉଦ୍ଘାଟନ ଓ 5ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କମ୍ପ୍ୟୁଟର ଟ୍ରେନିଂ ସହ ବିଭିନ୍ନ ପ୍ରୋଜେକ୍ଟ ୱାର୍କ ଯୋଗାଇ ମାହାଙ୍ଗା ଏବଂ ଏହାର ଆଖପାଖ ଶିକ୍ଷିତ ଯୁବକ ଯୁବତୀଙ୍କୁ ରୋଜଗାର ରାହା ଦେଖାଇଛି ପିଏସ୍ ଆସୋସିଏସନ। କରୋନା ସମୟରେ ସ୍ୱାବଲମ୍ବୀ ହେବା ପାଇଁ ସୁଯୋଗ ଆଣିଛନ୍ତି ପିଏସ୍ ଆସୋସିଏସନର ଅଧ୍ୟକ୍ଷ ପ୍ରକାଶ ସାମଲ।
ମାନେ ଡାଟା ଏଣ୍ଟ୍ରିର କାମ କରିବେ ଏବଂ ବିଭିନ୍ନ ପ୍ରକାର ପ୍ରୋଜେକ୍ଟରେ ଏଠି କାମ ହେବ। ୟା ନାଁ ହେଉଛି PS association, Kalianti, Mahanga, Cuttack.
ଏବଂ ଯଦି ଚାହିଁବେ ବି ସାର୍ଙ୍କର ଗୋଟେ ଫ୍ରାଞ୍ଚାଇଜ୍ ଓପନ୍ ହେବାକୁ ଯାଉଛି କମ୍ପ୍ୟୁଟର ରିଲେଟେଡ଼, ସେମାନେ ବି କମ୍ପ୍ୟୁଟର କୋଚିଂ ନେଇପାରିବେ ଆଉ କୋଚିଂ ନେଇକି ବି ସାର୍ଙ୍କ ପାଖରେ କାମ କରିକି ନିଜ ପଇସା ନିଜ କିଛି ଇନକମ୍ କରିକି ଚଳିପାରିବେ।
କୁଚିଣ୍ଡା କଲେଜ ଏନ୍ସିସି ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନ୍ସିସିର 23 ଜଣ କ୍ୟାଡେଟ୍ କୁଚିଣ୍ଡା ଜ୍ୟୋତିପଡ଼ା ସ୍ଥିତ ବିର୍ସା ମୁଣ୍ଡା ଏବଂ ଡାକ୍ତର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଥିବା ସ୍ଥାନ ସଫେଇ କରିଥିଲେ। ସୁବର୍ଣ୍ଣପୁର ବୀର ମହାରାଜପୁରଠାରେ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ହୋଇଥିବା ଏହି ଗଣଦୌଡ଼ରେ 74 ଜଣ ଯୁବକ ଭାଗ ନେଇଥିଲେ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲେ ପ୍ରତିଯୋଗୀଙ୍କୁ ଯଥାକ୍ରମେ 5000, 3000 ଏବଂ 1000 ଟଙ୍କା ପୁରସ୍କାର ଦିଆଯାଇଥିଲା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ହାଇସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇଥିଲେ। ମୋଟ 70ଟି ବୃକ୍ଷରୋପଣ କରାଯାଇଥିଲା।
ଆମେ 70ଟି ଗଛ ଲଗେଇବୁ। ଭଟିମୁଣ୍ଡା ହାଇସ୍କୁଲରେ ଆମେ 8ଟି ଗଛ ଲଗେଇଛୁ ଏବଂ ନଦୀ କୂଳରେ ଆମେ ଆଜି ଆଉ 62ଟି ଗଛ ଆମେ ଲଗେଇବୁ। ଆଗାମୀ ଦିନରେ ପରିବେଶର ସୁରକ୍ଷା ପାଇଁ ଆମମାନଙ୍କୁ କିଛି ଛୋଟ ଛୋଟ କାମ କରିବାକୁ ପଡ଼ିବ।
ଆଜି ମହତ୍ଵ କାର୍ଯ୍ୟ କରିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏ ପବିତ୍ର ଦିବସ, ସ୍ୱାଧୀନତା ଦିବସ ଉପଲକ୍ଷେ ଆଉ ଥରେ ତାଙ୍କୁ ଅନୁରୋଧ କରିବି, ଏ କାର୍ଯ୍ୟକ୍ରମ ବ୍ୟାପକ କରାଯାଉ, ସମସ୍ତେ ମଧ୍ୟ ତାକୁ ସହଯୋଗ କରନ୍ତୁ, ଯାହାଦ୍ୱାରା ଆମ ଅଞ୍ଚଳ ପରିବେଶ ବହୁତ ସନ୍ତୁଳିତ ରହିବ।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଆମ୍ବଡ଼ା ହାଇସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଲ ବିଧାୟକ ମହିଧର ରଣା ଯୋଗ ଦେଇଥିଲେ। ହାଇସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୁଚିଣ୍ଡା ଏନ୍ଏସି ଜ୍ୟୋତିପଡ଼ାଠାରେ ବିଜେଡି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଏହା ସହ କୁଚିଣ୍ଡା ଘୋଷା ରାସ୍ତାରୁ ଜ୍ୟୋତିପଡ଼ା ପର୍ଯ୍ୟନ୍ତ ପ୍ରାୟ 200ରୁ ଅଧିକ ଚାରା ରୋପଣ କରାଯାଇଥିଲା।
ମୁଁ କହିବି, ବୃକ୍ଷ ହିଁ ଜୀବନ। ଆମର ମନୁଷ୍ୟକେ ବଞ୍ଚବାର୍ ଲାଗି ହେଲେ ବୃକ୍ଷଟା ନିହାତି ଦରକାର। ଆଜି ଯେନ୍ ଅକ୍ସିଜେନ୍ ସର୍ଟେଜ୍ ହେଉଛେ, ଡ୍ୟୁ ଟୁ ମାନେ ଗଛ ଯେନ୍ କାଟି ଦେଉଛନ୍ ଲୋକ, ସେଥିର୍ଲାଗି ଅକ୍ସିଜେନ୍ ସର୍ଟେଜ୍ ହେଉଛେ। ତ ନିହାତି ଆମେ ବୃକ୍ଷରୋପଣ କରବାଟା ଜରୁରୀ ହେ। ଆଉ ଆମର ଏନ୍ଏସିରେ ଆମେ ପ୍ରାୟ କମ୍ ସେ କମ୍ 6-7ଟା ୱାର୍ଡ଼ରେ ଆଜି କମ୍ପ୍ଲିଟଲି ବୃକ୍ଷରୋପଣ କରିସାରିଲୁନ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଡାକ୍ତରଖାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉପଜିଲ୍ଲାପାଳ, ଉପଖଣ୍ଡ ପୋଲିସ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 17ଟି ପ୍ରଜାତିର ଗଛ ଲଗାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ପ୍ରେସ୍ କ୍ଲବ ଓ କମିଶନରେଟ୍ ପୋଲିସ ପକ୍ଷରୁ ବାଳକାଟି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ ରକ୍ତଦାନ କରିଥିଲେ। ପ୍ରାୟ 46 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କର ଆପ୍ରାଣ ଉଦ୍ୟମରେ ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏଥିରେ ଆଜି ଆମର ପାଖାପାଖି 50 ୟୁନିଟ୍ର ରକ୍ତ ସଂଗ୍ରହ କରାଯାଇଛି, ଯେଉଁଟାକି ବର୍ତ୍ତମାନର ଯେଉଁ କୋଭିଡ଼ର ଯେଉଁ ପରିସ୍ଥିତି ଏବଂ ଓଡ଼ିଶାରେ ଡେଙ୍ଗୁ ଭଳି ଏକ ମହାମାରୀର ଯେଉଁ ଆତଙ୍କ, ସେଥିପାଇଁ ଯେଉଁ ପ୍ଲାଟଲେଟ୍ର ଆବଶ୍ୟକତା ରହିଛି ଏବଂ ରକ୍ତର ଆବଶ୍ୟକତା ରହିଛି, ସେଇଭଳି ଏକ ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରେସ୍ କ୍ଲବ ତରଫରୁ ଏଇ ଯେଉଁ ଆମର ରକ୍ତଦାନ ଶିବିର, ଏହା ଏକ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ ଗୋଟେ ଉପାଦେୟ ହେବ ଏବଂ ସମସ୍ତଙ୍କ ପାଇଁ ଏକ ଆଲୋକବର୍ତ୍ତିକା ହେବ, ସାରା ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏବଂ ସମସ୍ତ ଉତ୍ସାହୀ ଯୁବକମାନଙ୍କ ପାଇଁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କଲେଜ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଦିବ୍ୟ ଉର୍ଜା ରକ୍ତଦାତା ସଂଘ ଓ ସହଯୋଗ ସେବାର ସଙ୍ଗୀନ ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 44 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ସ୍ୱାଧୀନତା ଦିବସରେ ଏମ୍କେସିଜି ମେଡିକାଲର ମାଇକ୍ରୋବାୟୋଲୋଜି ବିଭାଗର associate professor doctor MV Narasimham Covid frontline ଯୋଦ୍ଧା ଭାବରେ ସମ୍ମାନିତ। ଏପ୍ରିଲ 2020ରୁ କୋଭିଡ ଲ୍ୟାବ୍ରେ ସେ କାର୍ଯ୍ୟ କରିଆସୁଛନ୍ତି। ଆଜି ପର୍ଯ୍ୟନ୍ତ ସେ 2 ଲକ୍ଷରୁ ଅଧିକ ଆରଟିପିସିଆର୍ ପରୀକ୍ଷା କରିଛନ୍ତି।